ଏ ଆଇଡି କୋଉଠି? ପ୍ରାଇଭେଟ୍ ମାନେ କିଏ ସେ? କୋଉଠି ଆଇଡି ସେ? ଆଇଡି କାହାର? ପ୍ରାଇଭେଟ୍ ମାନେ କୋଉଟା ପ୍ରାଇଭେଟ୍? ଏଟା ଗଭର୍ଣ୍ଣମେଣ୍ଟ ବା ଆଧାରଟା ଗଭର୍ଣ୍ଣମେଣ୍ଟ, ଆଧାରଟା ଗଭର୍ଣ୍ଣମେଣ୍ଟ।
ଆମେ ପ୍ରାଇଭେଟ ଡକେଇ କରୁଛୁ ଯେହେତୁ ଶୁଣନ୍ତୁ, ଆମେ
ସେ କିଏ? କୋଉଠି ଆଇଡି ସେଟା? କୋଉଠି ଆଇଡି ସେ? କୋଉଠି ଆଇଡି? ଭାଇ, ଆପଣ ଯେଉଁ ଝିଅର କଲେ ଆଧାର କାର୍ଡ଼ ରେସନ ନମ୍ବର ଲିଙ୍କ କଲେ, କେତେ ଟଙ୍କା ନେଲେ ଏଠି? 250 ଟଙ୍କା। 250 ଟଙ୍କା କମ ନେଉନାହାନ୍ତି? ଆଚ୍ଛା। ଭାଇ, ଆଜ୍ଞା, କେଉଁଠୁ ଆସିଛନ୍ତି ଆପଣ ଆଜ୍ଞା? ହାଟଡି। ଆପଣ ହାଟଡିରୁ ବାସୁଦେବପୁର ଆସି କରିବା ପାଇଁ ଆପଣ ପରମିସନ୍ କିଏ ଦେଲା? ଚିହ୍ନା ଅଛି ବୋଲି ଆପଣ 250 ଟଙ୍କା ନେଇ କରିବେ? ଏଟା କ'ଣ ସରକାର ନିୟମ ଆଜ୍ଞା?
ମୁଁ 250 ନେଇନି।
ଆପଣ ପିଲା ନେଉଛନ୍ତି, କଲେକ୍ସନ୍ କରୁଛନ୍ତି।
ପିଲା ମୋ ପିଲା ତ ନୁହଁ।
ଆପଣ ଗୋଟେ ଜିଲ୍ଲାରୁ ବାହାରକୁ ଏଠିକି ଆସିଲେ, ଆପଣ ପରମିସନ୍ କିଏ ଦେଲା? କାହା ପରମିସନ୍ ନେଇଛନ୍ତି ଆପଣ?
ଏତିକି ବାଟ ଆସିବେ, ହାଟରୁ ଏଠି କେତେ ବାଟ?
ହେଁ, ପରମିସନ୍ କିଏ ଦେଲା?
ଏଠି କେତେ ବାଟ? ପରମିସନ ଆମକୁ କାହିଁ କିଏ ଦବ?
ଆପଣ ଜିଲ୍ଲା ବାହାରକୁ ଆସି କରିବା ପାଇଁ ପରମିସନ୍ କିଏ ଦେଲା? ଆପଣ ଆସି ବାସୁଦେବପୁର କରିବା ପାଇଁ ନିୟମ ଅଛି ଆପଣଙ୍କର?
ନିୟମ ନାହିଁ, ଭାଇ ଅଛନ୍ତି ବୋଲେ ସେ।
ଭାଇ ବୋଲି କି ଆପଣ ଅଥରିଟି ଆପଣ କିଏ ଦେଖନ୍ତୁ। ହାଟଡି କେଉଁଝରରୁ ଆପଣ ଆସିକି ବାସୁଦେବପୁର କଲେ, ଜିଲ୍ଲା ବାହାରେ ଫୋନ୍ କଲେ, ଆପଣ ପରମିସନ୍ କାହା ପରମିସନ୍ ନେଇକି ଆସିଛନ୍ତି? ବିଡ଼ିଓଙ୍କ ପରମିସନ୍ ଆସିଛନ୍ତି?
କହୁଛନ୍ତି ମୁଁ ଆଜ୍ଞା ପଚାର ଭାଇଙ୍କ ସାଙ୍ଗେ।
ସିଏ ଡକି ଆପଣ ଆଇଟା ଆପଣଙ୍କର ଭାଇଙ୍କର ନୁହଁ।
ଆଇଡି ମୋର ହେଲେ ସିଏ ମୋ ଡକେଇଛନ୍ତି, ମୁଁ ଆସିଛି।
ଆପଣ ଆସିବ କିଏ ନା 250 ଟଙ୍କା ମାନେ ବାୟୋମେଟ୍ରିକ୍ କ'ଣ କଲେକ୍ଟର କହୁଛନ୍ତି? କଲେକ୍ଟର କାଲି ତ ଆପଣ ଏଠି ଛାଡ଼ିଛନ୍ତି କି ଆପଣ କମ୍ 250 ଟଙ୍କା କହୁଛି ତ କେଉଁଥିରେ ଆଜ୍ଞା? ଆଜ୍ଞା, ହେଲା ବୋଲି ଆପଣ 250 ଟଙ୍କା କଲେକ୍ସନ୍ କରିବେ ଏ ଲୋକଙ୍କ ଠାରୁ? ଲୋକଙ୍କ ଠାରୁ 250 ଟଙ୍କା ନେବେ? ଲୋକଙ୍କ ଠାରୁ 250 ଟଙ୍କା ନେବେ? ଆପଣ ମିଡ଼ିଆ ହେଲେ ବୋଲି 250 ଟଙ୍କା ନେବେ? ଲୋକଙ୍କ ପାଖରୁ ଆପଣ ନିଜେ କହିଲେ 250 ଟଙ୍କା ନେଉଛନ୍ତି ଆପଣ ଲୋକଙ୍କ ପାଖରୁ। କାହା ପାଖରୁ? ଲୋକଙ୍କ ପାଖରୁ କେତେ ଟଙ୍କା ନେଉଛନ୍ତି ମାଉସୀ? 250 ନା 250 ନା 250 ନା 250 ଟଙ୍କା ନା?
ସେଟା ଇଏଟା ଏକ
250 ଟଙ୍କା ନେଉଛନ୍ତି ନା? କେତେ ଟଙ୍କା ନେଉଛନ୍ତି ମୋବାଇଲ ନମ୍ବର ଲିଙ୍କ ପାଇଁ ଆଧାର କାର୍ଡ଼?
ଜାଣିଛ କି ରେସିଡେଣ୍ଟ କେତେ ଟଙ୍କା ଜାଣିଛ?
କେତେ ଟଙ୍କା ଆପଣଙ୍କୁ କହୁଛନ୍ତି?
ରେସିଡେଣ୍ଟ 80 ଟଙ୍କା। ଦୋକାନ ତହସିଲଦାର କିନ୍ତୁ 80 ଟଙ୍କା ଆପଣ ସାମ୍ନାରେ କହିଦେବ।
ଭାଇ, ମୋବାଇଲ ନମ୍ବର ଝିଅ ଲିଙ୍କ କରିବେ, କେତେ ଟଙ୍କା ନେଉଛନ୍ତି କହୁଛନ୍ତି?
ତହସିଲଦାରଙ୍କୁ ପଚାର।
କେତେ?
80 ଟଙ୍କା ନେଉଛନ୍ତି।
250। 250 କଣ କରୁନାହାନ୍ତି? ସରକାର ତ କହୁଛନ୍ତି 50 ଟଙ୍କା ଆଜ୍ଞା।
ନାଇଁ, ଏଇଟା ଆମର ପ୍ରାଇଭେଟ।
ଦତ୍ତ ପିଟିବେ, ଏଇ ସମସ୍ତଙ୍କୁ ପିଟିବେ ଏଠି। ବନ୍ଦ କଲା କ'ଣ? ପଇସା ନେଇକି କରିକି ଦେବ, ଛାଡ଼ିବ।
କଣ?
ଇଏ ବନ୍ଦ କରିକି ପଳଉଛି କଣ ଲାପଟପ୍?
କଣ?
ଲାପଟପ୍ ବନ୍ଦ କରିକି ପଳଉଛି।
ଠିକ ଅଛି, ହବ, ଅପେକ୍ଷା କର, ହବ।
ସକାଳୁ ନେଇଛ 200।
ବର୍ତ୍ତମାନ 250।
250।
ସକାଳୁ ଆମେ 200 ଟଙ୍କା, ଶୁଣ।
କଣ ପାଇଁ ନେବେ?
200 ଟଙ୍କା।
ତମ କର।
ମୁଁ ଗୋଟେ କଥା ଶୁଣନ୍ତୁ, 200 ଟଙ୍କା ଯୋଉ ଆପଣ କହିଲେ, ଗଭର୍ଣ୍ଣମେଣ୍ଟ ଚାର୍ଜ 100 ଟଙ୍କା କଟୁଛି, ଆଉ ବାକି ସେମାନେ ହାଟଡିହିରୁ ଆସୁଛନ୍ତି, ହେଲା କି? ତାଙ୍କୁ ତ ତେଲ ଖର୍ଚ୍ଚ କିଛି ଦେବାକୁ ପଡ଼ିବ ନା ଦେବାକୁ ପଡ଼ିବ? 200 ଟଙ୍କା।
ତେଲ ଖର୍ଚ୍ଚ କେତେ ଟଙ୍କା?
ଆରେ ତେଲ ଖର୍ଚ୍ଚ, ସେ ହାଟଡିହିରୁ ଆସୁଛନ୍ତି।
କେତେ ଟଙ୍କା?
କାର ରିଜର୍ଭ କରିକି ଆସୁଛନ୍ତି।
କାର ଗୋଟେ କେତେ?
ଆରେ ଆଁ?
କାର କେତେ ଟଙ୍କା ଭଡ଼ା?
ହଁ, ଯଦି ଆମେ 30 ଆଜ୍ଞା?
ଆଜି କେତେ ଖୋଲିଛନ୍ତି ଦେଖିଲେ ଡକୁମେଣ୍ଟ? କେତେ ଖୋଲିଛନ୍ତି ଡକୁମେଣ୍ଟ ଦେଖିଲେ?
ଆମର ଆଜି ଖାଲି 40ଟା ହେଇଛି।
ଆସିଥିଲି ଏଠି ଆଧାର କାର୍ଡ଼ କରିବା ପାଇଁ, 250 ଟଙ୍କା ନେଇଛି ସେ।
କ'ଣ କଲେ? ମୋବାଇଲ ନମ୍ବର ଲିଙ୍କ ନା କିଛି କଲେ?
ନା, ନୂଆ ଆଧାର କାର୍ଡ଼ କଲି।
ନୂଆ ଆଧାର କାର୍ଡ଼ କେତେ ଟଙ୍କା ନେଲେ?
250 ଟଙ୍କା। ହଁ, ଗରିବ ଲୋକ।
ଆପଣ 250 ଟଙ୍କା ନେଇଗଲେ?
ହଁ।
କ'ଣ ଚାହୁଁଛନ୍ତି ଆପଣ?
ପଇସା ଫେର।
ଏଇ ପୁଅର ରେସନ କାର୍ଡ଼ ନା।
ରେସନ ନା ଆଧାର?
ରେସନ କାର୍ଡ଼ ନାହିଁ ନା ପୁଅର।
କ'ଣ ପାଇଁ ଆସିଲେ ଆପଣ?
ସେ ବା କହୁଛନ୍ତି ରେସନ କାର୍ଡ଼ର କରିଦେଉଛନ୍ତି ଛୁଆଙ୍କ ନା, ମାନେ ମୋ ପୁଅର ହେଉଛି ତା ନାଁ ନାହିଁ ରେସନ କାର୍ଡ଼ର। ଆଧାର କାର୍ଡ଼, ହଁ।
କଲେକ୍ସନ୍ କଲେ ନା କ'ଣ?
ହୁଁ।
କ'ଣ କଲେ? ମୋବାଇଲ ନମ୍ବର ନା କ'ଣ କଲେ?
ମୋବାଇଲ ନମ୍ବର ନେଲେ ଆଉ ପୁଅ ନାଁ ନେଲେ, ସେଇଟା 250 ଟଙ୍କା।
କେତେ ଟଙ୍କା ନେଲେ?
ଆମେ ଚାହୁଁଛୁ ଆମର ଠିକ୍ ମାନେ ଠିକ୍ ନ୍ୟାୟ ମିଳୁ। ଆମ ପଇସା ଆମର ଯେତିକି ଯିବା କଥା ସେତିକି ନିଅନ୍ତୁ, ଆଉ ସେଇଟା ପଇସା ଲୋକଙ୍କୁ, ଗରିବ ଲୋକଙ୍କୁ ଦେଇ ଦିଅନ୍ତୁ, ଫେରାଇ।
ଏଇ ଯେଉଁ ଆମର ଛୋଟ ପିଲା ଥିଲା, ତାର ଅଙ୍ଗନବାଡ଼ିରେ ଥିଲା ଆଧାର କାର୍ଡ଼, ସେ ଆଉ ହେଲା ନାହିଁ। ତାର 12 ବର୍ଷ ହେଇଗଲାଣି, ସେଥିପାଇଁ ଆଉ ଥରେ ନୂଆ ଆଧାର କାର୍ଡ଼ ହେଲା।
ନୂଆ ଆଧାର କାର୍ଡ଼ କେତେ ଟଙ୍କା ନେଲେ ଆପଣଙ୍କର?
250 ଟଙ୍କା। ଅଧିକା ତ ନେଲେ ଆଉ ମୁଁ ଆମ ଘର ପାଖରେ 200 ଟଙ୍କା ନିଅ, ନା ହେବନି, 250 ଟଙ୍କା।